କ'ଣ ସରିଲାଣି ରୋଷେଇ? ଭୋକ କଲାଣି, 1ଟା ହେଲାଣି ବା। କ'ଣ କରୁଛୁ?
ସରିଲାଣି। ଆଉ ଏଇଠି ପଣସ କଠାର ରହିଗଲା ତ ତା ଇଏଟା।
କ'ଣ କରୁଛୁ? ହୁଁ, ଓହୋ।
ଏଇଟା।
ଆଣଟା।
ହଁ, ତ ସେଥିପାଇଁ ପଣସ କଠା ଏଠି ଭାଜି ଦେଇଛି, ଆଉ ଟିକେ ଆଣ ରହିଗଲା ତ ସେଥିପାଇଁ ଭାଜିବି।
ବାଇଗଣ ଭାଜିବୁ। ଆଉ କ'ଣ କରୁଛୁ? ତତେ ମନା କଲି 10 ପ୍ରକାର କରନା, ତୋ ଦେହଟା ଭଲ ଲାଗୁନି, ମୋ ଦେହ ତ ଭଲ ଲାଗୁନି।
କଖାରୁ ଡଙ୍କ ତରକାରୀ।
ବାহ, କଖାରୁ ଡଙ୍କ ବଢ଼ିଆ ହେଇଛି।
ନଡ଼ିଆ ଗୁଡ଼ା ପକେଇ ଡାଲି।
ଡାଲି।
ଡାଲି ଜଣ।
ଆଚ୍ଛା, ମୁଁ କ'ଣ ଖାଇବି ଭାବୁଛି। ଗରମ ଭାତ ଖାଇବି କି ପଖାଳ ଖାଇବି? ମୋ ଇଚ୍ଛା ହଉନି ଗରମ ଭାତ ଖାଇବାକୁ।
ଜମା ଆଜି ପଖାଳ ଖାଉନି, ପାଗ ଯେମିତି ଥଣ୍ଡା।
ପଖାଳ ଖାଇବାକୁ ଇଚ୍ଛା ହଉନି ଭାଇ।
ଏଇଭଳିଆ ବାଇଗଣ ଭଜା ବହୁତ ଜଣଙ୍କର ପସନ୍ଦ।
ହୁଁ, ମୋତେ ବଢ଼ିଆ ଲାଗେ।
ମୋର ତ ଭାରି ପ୍ରିୟ।
ମୋତେ ବାଇଗଣ ଭଜା ପଖାଳ ବି ଖାଇଦେବି, ଗରମ ବି ଖାଇଦେବି। କେବେଠୁ ଭାବୁଛି ଟିକେ କ୍ଷୀର, ଛୋଟବେଳେ ଏମିତି କ୍ଷୀର ଗୋଳେଇକି ଖାଆନ୍ତିନି ଭାତ, ସେମିତି ଖାଇବାକୁ ଭାବୁଛି।